ନଦୀକୁ ଖସିଲା କାର। ତେବେ ସୂଚନା ରହିଛି, ଶନିବାର ରାତି ପ୍ରାୟ 8ଟା ସମୟରେ ଏଭଳି ବଡ଼ ଦୁର୍ଘଟଣା ଘଟିଯାଇଛି। ତେବେ ମଧ୍ୟପ୍ରଦେଶ ଉଜ୍ଜୈନ ଯିବା ସିପ୍ରା ନଦୀ ପୋଲ ତଳକୁ କାରଟି ଖସି ପଡ଼ିଛି। ତେବେ କୁହାଯାଉଛି ଯେ କାରରେ ୩ ଜଣ ବ୍ୟକ୍ତି ରହିଥିଲେ। ନଦୀରେ କାର ଖସି ପଡ଼ିବାର ସୂଚନା ପାଇବା ମାତ୍ରେ ପୁଲିସ ଏବଂ ପ୍ରଶାସନ ତୁରନ୍ତ ଏସ୍ଡିଆର୍ଏଫ୍ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ପୋଲ ଉପରେ ପ୍ରବଳ ଭିଡ଼ ବି ଜମିଥିଲା। ସେଭଳି ଉଜ୍ଜୈନୀ ଏସ୍ପି ପ୍ରଦୀପ ଶର୍ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଦଳ ଏବଂ ହୋମଗାର୍ଡ ଯବାନମାନେ ଡଙ୍ଗା ଏବଂ ଡ୍ରୋନ୍ ସାହାଯ୍ୟରେ ନଦୀରେ ଖୋଜାଖୋଜି କରୁଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ କାରରେ ଥିବା ଲୋକଙ୍କର ସନ୍ଧାନ ମିଳିପାରିଲା ନାହିଁ। ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତଥାପି ବ୍ରିଜ୍ ଉପରୁ ବୁଡ଼ିଯାଇଥିବା କାରଟିର ସନ୍ଧାନ ମିଳିପାରିଲା ନାହିଁ। ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ରାତିରେ ଉଦ୍ଧାରକାରୀ ଦଳ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଦଳର ସଦସ୍ୟମାନେ କ୍ଳାନ୍ତ ଅନୁଭବ କରୁଥିଲେ। ସେଭଳି ଉଜ୍ଜୈନୀ ଏବଂ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିରନ୍ତର ବର୍ଷା ଯୋଗୁଁ ସିପ୍ରା ନଦୀରେ ପାଣି ଉଠିଛି। ଶନିବାର ବିଳମ୍ବିତ ରାତିରେ ଏକ କାରଟି ନିୟନ୍ତ୍ରଣ ହରାଇ ମୁଖ୍ୟ ସେତୁ ତଳୁ ପ୍ରଭାବିତ ନଦୀକୁ ଖସି ପଡ଼ିଥିଲା। କାରଟି ଜୁନା ସୋମବାରିଆଡୁ ବଡ଼ନଗର ଅଭିମୁଖେ ଯାଉଥିଲା। ନଦୀ ସେତୁଠାରୁ ପ୍ରାୟ 12 ଫୁଟ ତଳେ ଅଛି। ଦୁର୍ଘଟଣାର କାରଣ ଏଯାଏଁ ବି ଜଣାପଡ଼ିନି। ନଦୀରେ ପ୍ରବାହ ଅଧିକ ଥିବାରୁ ସର୍ଚ୍ଚ ଅପରେସନରେ ଅସୁବିଧା ହେଉଥିଲା। ତଥାପି ପୁଲିସ ପ୍ରଶାସନ ଗୋଟିଏ ଦିନ ପୂର୍ବରୁ ଏକ ସତର୍କତା ଜାରି କରିଛନ୍ତି। ସେପଟେ ଉଜ୍ଜୈନୀ ଏସ୍ପି ପ୍ରଦୀପ ଶର୍ମା କହିଛନ୍ତି ଯେ ପାଣି କାଦୁଅପୂର୍ଣ୍ଣ ଏବଂ ପାଣିର ପ୍ରବାହ ଦ୍ରୁତ ରହିଛି। ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ, କିନ୍ତୁ ଆମେ କାରଟିକୁ ଠାବ କରିବାକୁ ଚେଷ୍ଟା କରୁଛୁ। ଏସ୍ପି କହିଛନ୍ତି, ଦର୍ଶକ ଏବଂ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀମାନେ ଅନୁମାନ କରୁଛନ୍ତି ଯେ କାରରେ ଅତି କମ୍ରେ ଜଣେ ଡ୍ରାଇଭର ଏବଂ ଜଣେ ବ୍ୟକ୍ତି ସହ ପାଇଲଟ ସିଟ୍ ଉପରେ ଉପସ୍ଥିତ ଥିଲେ।
ये बड़े पुल पे जूना सोमवारिया की तरफ से एक वाइट कलर की गाड़ी आ रही थी। जो एएसआई और हमारे पुलिसकर्मी यहाँ ड्यूटी पे थे और जो ऑनलुकर्स ड्यूटी पे हैं, उनका कहना है कि वो लेफ्ट हैंड साइड पे नदी में गिर गई है। अभी ये कहना कि उसमें कितनी सवारियां थी या किस तरफ गई है वो थोड़ा मुश्किल है, क्योंकि पानी का बहाव काफ़ी तेज़ है, हालांकि पुल से 10-12 फीट नीचे है। परंतु जो ऑनलुकर हैं और हमारी पुलिस थी, उनका कहना है कि उन्होंने एक ड्राइवर और एक को पायलट सीट पर व्यक्ति का होना और कांच बंद होना अभी तक इस बात की पुष्टि करी है, पर अभी ये कंफर्म नहीं है। अभी हमारी एसडीआरएफ की मल्टीपल टीम्स हैं जो पानी में नीचे उतरेंगी और उनकी सुरक्षा का ध्यान रखते हुए हम उनको डीप सी सर्च के माध्यम से प्रयास करेंगे गाड़ी को लोकेट करने का।
କାରର ଝରକା ବନ୍ଦ ଥିଲା, ତଥାପି ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। କାରକୁ ଠାବ କରିବା ପାଇଁ ଏସ୍ଡିଆର୍ଏଫ୍ର ଅନେକ ଦଳ ତଳକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ